ହାଏ, ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସଭେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସଭେ ଭଲରେ ବି ଥାଉନ୍ ଆଉ ହସ ଖୁସିରେ ଥାଉନ୍, ଇଟା ହିଁ ମୁଇଁ ମାଙ୍କୁ ସବୁବେଳେ ପ୍ରାର୍ଥନା କରସି। ଆଉ ଆଜକା ହଉଛେ PG entrance, ତ ମୁଇଁ ଆଜକା ଏଣ୍ଟ୍ରାନ୍ସ ଦେଇକେ ଯିବି। ଆଉ କେନ୍ତା ହଉଛେ ଏଣ୍ଟ୍ରାନ୍ସ, କେନେ ହଉଛେ, ମୁଇଁ ସବୁ ଆପଣମାନଙ୍କୁ ଦେଖାବି। ତ ଏଇଟା PG entrance ଆଏଜ୍ ନି ହେବାର୍, ବହୁତ ଦିନୁ ଷ୍ଟାର୍ଟ ହେଲାନ ଆଉ ଏଇଟା ଚାଲୁଛେ, ଆଉ କେତେ ଦିନ ବି ବାକି ଅଛେ। ଆଉ ମୁଇଁ ଆକ୍ଚୁଆଲି ପକେଇଥିଲି ଚାରିଟା ସବଜେକ୍ଟରେ, ମୋର୍ ଅଲରେଡ଼ି ତିନିଟା ସରିଗଲାନ, ଆଉ ଗୁଟେ ବାକି ଅଛେ, ତ ସେଟା ମୁଇଁ ଦେବି ଆଉ ଫିନିଶ୍ କରବି। ତ PG entrance କେନ୍ତା ହେସି, କେତେବେଲେ ଆପ୍ଲାଏ କରାହେସି, ଆଉ କିଏ କରିପାରବେ, କେନ୍ତା କରବେ, ତ ସେଟା ମୁଇଁ ଟିକେ ସମସ୍ତଙ୍କୁ ବତେଇ ଦେସି କହିକିନା ଭାବୁଛେଁ। କାଁଜେ କହିଲେ ଯେନ୍ମାନେ ମୋର୍ନୁ ଛୋଟ୍ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ତ ସେମାନକେ କିଛି ହେଲ୍ପ ହେଇପାରବା, PG ବିଷୟରେ କିଛି ଜାନିପାରବେ। ଆଉ ଯିଏ ବି ବଡ଼ମାନେ ବି ଦେଖୁଛନ୍, ତାଙ୍କର୍ ଭାଇ ବହେନ୍, ପୁଅ ଝି କି ଯିଏ ବି ହଉ, ତାଙ୍କର୍ କିଛି କାମରେ ଆସିପାରବା ବୋଲିକିନା ମୁଇଁ ଟିକେ ଜଣେଇ ଦେସି ବୋଲିକିନା ଭାବଲି। ତ ଯେତେବେଲେ +2, +3ର ରେଜଲ୍ଟ ବାହାରି ଯିସି, ଆଉ ସେତେବେଲେ ହିଁ PG ଏଣ୍ଟ୍ରାନ୍ସର ଆପ୍ଲାଏ କରାହେସି। ଆଉ ଆପ୍ଲାଏ କରି ସାରିଲା ପରେ କିଛି ଦିନ ପରେ ତାର ଆଡ଼ମିଟ୍ କାର୍ଡ଼ ବାହାରସି। ଆଉ ଆଡ଼ମିଟ୍ କାର୍ଡ଼ ବାହାରି ସରିଲା ପରେ ଆମେ ବାହାର କରସୁଁ ଆଉ ଏଣ୍ଟ୍ରାନ୍ସ ଦେଇକେ ଯିସୁଁ, ଯେନେ ବି ସେଣ୍ଟର ପଡ଼ିଥିସି ସେନ୍କେ ଯିସୁଁ ଆଉ ସେନେ ଦେସୁଁ। ତ ମୋର୍ ସେଣ୍ଟର ପଡ଼ିଛେ GM କଲେଜରେ। ଆଉ ମୁଇଁ ଗଲା ପରେ କେନ୍ତା, ମାନେ କଲେଜକେ କେନ୍ତା ଯାଉଛେଁ ଆଉ କଲେଜନେ ପହଞ୍ଚିଲା ପରେ କେନ୍ତା କରୁଛେଁ, ମୁଇଁ ସବୁ ଆପଣମାନଙ୍କୁ ଦେଖାବି। ତ ଭିଡ଼ିଓକେ ଆଗକେ ଦେଖବାର୍ ଲାଗି କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ହଉଛେ ଏକ୍ଜାମ୍ ଦେଖୁନ୍ ଆପଣମାନେ।
ଦେଖୁନ୍, ଇଟା ମୁଇଁ ବାହାରି ଗଲିନ ଆଉ ମୁଇଁ ରାସ୍ତାରେ ଅଛେଁ। ତ ଯାଉଛେଁ। ଇଟା ଦେଖୁନ୍ କେତେ ବର୍ଷା ହଉଛେ। ଆଜକା ତ ବର୍ଷା କେତନି କେତେ ହଉଛେ ଆଉ ସମସ୍ତେ ଇଟା ଛତା ଛୁତି ବି ଓଢ଼ିଛନ୍। ତ ଇଟା ରେଲ୍ ଟ୍ରାକ୍ ପଲେଇ ଆସ୍ଲା, ତ ମୁଇଁ ଇନେ ଟିକେ ରଖିଦଉଛେଁ। ତ ଦେଖୁନ୍, ଇଟା ମୁଇଁ ରେଲ୍ ଟ୍ରାକ୍ ପାର୍ ହେଇକିନା ପଲେଇ ଆସିଲି। ଆଉ ଇଟା ଓଭରବ୍ରିଜ୍ ତଲେ ମୁଇଁ ଯାଉଛେଁ ଇଟା କଲେଜକେ। ତ ଦେଖୁନ୍, ଏଇଟା ମୁଇଁ କଲେଜର ବାହାରକେ ପହଞ୍ଚି ଗଲିନ। ଦେଖୁନ୍, କେତେ ଛୁଆମାନେ ବି ଅଛନ୍। ଏଇଟା ଗୋଟେ ସିଟିଂ ସରିଲାନ, ତ ଛୁଆମାନେ ସବୁ ବାହାରେ ଏଇଟା ଅଛନ୍। ଆଉ ଏଇଟା ମୁଇଁ ଢୁକଲି ଏଖେନ୍ ଭିତରକେ। ଦେଖୁନ୍, ଏଇଟା ଭିତରେ କେନ୍ତା ଅଛେ ଯେ ସବୁ। ଆଉ ଦେଖୁନ୍, ଇଆଡ଼ଟା ହଉଛେ +2 ଡିପାର୍ଟମେଣ୍ଟ।
ଇଆଡ଼ଟା +2 ଡିପାର୍ଟମେଣ୍ଟ ନା?
ରାଇଟ୍ ସାଇଡ୍ଟା। ତ ଯାଉଁ, ଏଇଟା ଆଗକେ ଯିମା। ଇଆଡ଼େ ଦେଖୁନ୍ ବି ହେନ୍ତା ଅଛି। ଦେଖୁନ୍, ଏଇଟା +2 ଡିପାର୍ଟମେଣ୍ଟର ଏଇଟା ରାସ୍ତା ହଉଛି ଏଇଟା। ତ ଆଗାଡ଼େ ଅଛି ଯେନେ ଆମର ଏକ୍ଜାମ୍ ହେବା ସେଟା। ଆଉ ଇନେ ହଷ୍ଟେଲ ଗୁରା ବି ଅଛେ ସବୁ, ବଏଜ୍ ହଷ୍ଟେଲ। ଦେଖୁନ୍, ଏଇଟା ଗୋଟେ ହଷ୍ଟେଲ, ଏଇଟା ହଉଛି silver jubilee hostel, boys hostel. ଆଉ ହେଟା ଯେନ୍ ଦିଶୁଛେ, ହେ ରାସ୍ତାରେ ଆମେ ଯିମା। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଆଡ଼ଟା, ଲେଫ୍ଟ ସାଇଡ୍ଟା ପୁରା। ଆଉ ଆଗାଡ଼ି ଯେନ୍ ଦିଶୁଛେ, ଏଇଟା ହଉଛି ଇଗ୍ନୋ ଡିପାର୍ଟମେଣ୍ଟ। ଆଉ ଏଇ ରାସ୍ତାରେ ଆମେ ଯିମା। ଏଇଟା ଇଗ୍ନୋ ଡିପାର୍ଟମେଣ୍ଟ ଏଇଟା ହଉଛେ। ଆଉ ଆମେ ଏଠି ସିଧା ଯିମା।
ତ ସିଧା ଗଲେ ଫେର୍ ରୁମ୍ କେନେ ଅଛି ମୁଇଁ ଦେଖାବି ଆପଣମାନଙ୍କୁ। ଇଟା ଦେଖୁନ୍, ଲାଇବ୍ରେରୀ ଡିପାର୍ଟମେଣ୍ଟ ଆଡ଼େ ଅଛି, ଲେଫ୍ଟ ସାଇଡ୍ ଇଟା। ତ ଇଟା ଦେଖୁନ୍, ମୁଇଁ ଯାଉଛେଁ ରୁମ୍କେ ଆଉ ମୋରଟା ଅଛେ LG 1ରେ, ଅଡ଼ିଟୋରିୟମରେ। ତ ମୁଇଁ ଯାଉଛେଁ ଅଡ଼ିଟୋରିୟମକେ। ଆଉ ମୁଇଁ ଆଗନୁ ବି ଇଗ୍ନୋରେ ଯେତେବେଲେ +3 କରୁଥିଲି, ତ ଆମର୍ କ୍ଲାସ୍ ହଉଥିଲା ଇଆଡ଼େ, ତ ମୁଇଁ ସେଥିଲାଗି ଜାଗା ମାନେ ଦେଖିଛେଁ ଟିକେ, ଆଉ ସେଥିର୍ଲାଗି ମୁଇଁ ପଲେଇ ଆସିଲି। ଆଉ ଯଦି ନି ଦେଖିଥିବେ ବେଲେ ତ ଏତ୍କି ଜାଗାନେ ଖୋଜି ଖୋଜି ବି ଅଥା ହେଇଯିବେ। ତ ଦେଖୁନ୍, ସ୍ଲେଟ୍ ପକେଇକିନା କେତେ ବଢ଼ିଆ କଲରିଂ, ପୁରା ମସ୍ତ ହେଇଛି କଲେଜ। ଆଉ ବର୍ଷା ବି କେତେ ହଉଛି ଦେଖୁନ୍ ବହୁତଟେ। ଦେଖୁନ୍, ପୁରା ଜୋର ବର୍ଷା ହଉଛି। ଆଉ ଏଇଟା ଦେଖୁନ୍ ଅଡ଼ିଟୋରିୟମ, ଇନେ ଏକ୍ଜାମ ହେବା। ଏଇଟା ତାର ବାହାରଟା।
ଦେଖୁନ୍, ଏଇଟା ମୁଇଁ ରୁମ୍କେ ଢୁକି ଗଲିନ। ଆଉ ରୁମ୍ରେ ଢୁକଲା ପରେ ଏନ୍ତା ବୋର୍ଡ଼ରେ ଲେଖା ହେଇଥିସି କାହାର ସିଟ୍ କେନ ଅଛେ ଯେ, ଇନ ଚୁଜ୍ କରବେ ଆଉ ଯାଇକିନା ନିଜର ରୋରେ ନିଜର ସିଟ୍ରେ ବସବେ। ତ ମୋରଟା କେନ ଅଛେ ମୁଇଁ ଦେଖ୍ସି ଟିକେ। 1018। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ସେ ଯେନ୍ଟା ଲଗା ହେଇଥିଲା ସେଟା କାଲିରେ, ଆଉ କାଲିର ହିଁ ଥିଲା 12 ତାରିଖର। ତ ଆଜକା ସେମାନେ ନି ଲଟକେ ବୋର୍ଡ଼ରେ, ତ ଇନେ ଏନ୍ତା ଲେଖି ଦେଇଛନ୍। ତ ଆମେ ଇନେ ହିଁ ଖୋଜମା କେନେ ଅଛି ଯେ। ମୋରଟା ଅଛି 1018, ଆଉ ଦେଖୁଁ କେନ ଅଛି। ଇଆଡ଼େ ତ ଆଉ ନିନ। ଆଉ ମୁଇଁ ଇଟା ପଲେଇ ଆସିଲି ଆଉ ଗୋଟେ ରୋକେ। ତ ଦେଖୁଁ ଇନେ ଅଛି କାଇଁ। ହଁ, ଏଇଟା ଦେଖୁନ୍, ଏନ୍ତା ମିଶାସନ୍। ଦେଖୁନ୍, ମୋର୍ ରୋଲ୍ ନମ୍ବର ଅଛି ଏଇଟା, ହଲ୍ ଟିକେଟ୍ 590951018, 590951018। ତ ମୁଇଁ ଇନେ ବସବି। ଆଉ ଦେଖୁନ୍, ଏଇଟା କେଡ଼େଟେ ଅଛେ ଯେ। ଉପର ନୁକା କେନ୍ତା ଅଛେ ଯେ ମୁଇଁ ଟିକେ ଦେଖେଇ ଦଉଛେ, କେନ୍ତା ଲାଇଟ୍ ଲାଗିଛେ, କେନ୍ତା ଫ୍ୟାନ୍ ଲାଗିଛେ, ଏସି କେନ୍ତା ଲାଗିଛେ। ଦେଖୁନ୍, ପୁରା ମସ୍ତ ଅଛେ। ଆଉ ଏନେ ଦେଖୁନ୍, କେନ୍ତା ପ୍ରୋଜେକ୍ଟର ଅଛେ, କେନ୍ତା ସିଟ୍ ଅଛେ, ଡିବେଟ୍ ଦେବାର୍ ଲାଗି, ପଢ଼ାବାର୍ ଲାଗି, କହବାର୍ ଲାଗି କେନ୍ତା ଅଛେ।